ମୁଁ ନେବିନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଜନ୍ମାଷ୍ଟମୀ, ଆଉ କ'ଣ ଆଜି ସ୍ୱାଧୀନତା ଦିବସ। ତ ଆପଣଙ୍କୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ଅଭିନନ୍ଦନ। ଭିଡ଼ିଓ ଷ୍ଟାର୍ଟ ହେଉଛି 12:30ରୁ। ସକାଳୁ ପଳେଇଥିଲି କାମରେ, ତ କାମରୁ ଆସି ବର୍ତ୍ତମାନ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ 12:30। 12:30 ଭିତରେ ପହଞ୍ଚିଲା ପରେ ପାଗ ପୁରା ବାହାରେ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ବର୍ଷା ପାଗ। ଚା ବନା ହେଇଛି, ଚା ଟିକେ ପିଇବା। ତାପରେ ଆଜି ଯେହେତୁ ଜନ୍ମାଷ୍ଟମୀ, ଆଉ ଅରୁଆ ବି ପୁରା ହେଇଛି, ଅରୁଆ ଭାତ ରନ୍ଧା ହେଇଛି, ଅରୁଆ ଭାତ ଡାଲମା ଫାଲମା ସବୁ ଯାହା ଯାହା ସବୁ ଦେଖିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ ମୁଁ ଯେଉଁ ଜାଗାକୁ ଯାଇଥିଲି, ବହୁତ ବଡ଼ ବଢ଼ିଆ ମନ୍ଦିରଟେ ସେଠି ଥିଲା। ତ ଆପଣ ସେ ମନ୍ଦିରର କ୍ଲିପ୍କୁ ଏନ୍ଜୟ କରନ୍ତୁ, ତାପରେ ଦେଖିବା ଚା। ତ let's enjoy ମନ୍ଦିର କ୍ଲିପ୍।
अनंत है शक्ति तेरी महादेव हर, हिमालय की चोटियां गूंजे शिव के स्वर स्वर। गले में सांप लिपटा चंद्रमा जड़ा माथे पर, तेरी महिमा अपरंपार करे सब सर झुका कर। ओम नमः शिवाय, ओम नमः शिवाय। जीवन में जो भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि तू ही अंत, भक्ति का वेद। नंदी की सवारी तू, बैल का साथी तू, त्रिशूल लेकर नाचे कैलाश की छाँव में तू। गंगा की धारा तेरी जटाओं में समाई है, सारा जगत तुझे ही त्रिगुण स्वरूप पुजाई है। ओम नमः शिवाय, ओम नमः शिवाय। जीवन में जो भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि तू ही अंत, भक्ति का वेग। जिसने तेरा नाम लिया संकट उसका हर जाए, तेरा दर्शन पाकर मन में शांति आ जाए। भोलेनाथ की मूरत से घर में उजाला हो, दिन रात जब भी पुकारे तेरा ही उजाला हो। ओम नमः शिवाय, ओम नमः शिवाय। जीवन में जब भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि तू ही अंत, भक्ति का वेद। जिसने तेरा नाम लिया संकट उसका हर जाए, तेरा दर्शन पाकर मन में शांति आ जाए। भोलेनाथ की मूरत से घर में उजाला हो, दिन रात जब भी पुकारे तेरा ही उजाला हो। ओम नमः शिवाय, ओम नमः शिवाय। जीवन में जो भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि तू ही अंत, भक्ति का वेद।
ଯାହା ଅଛି ଭାଗ ବାଣ୍ଟି ପିଇଦେବା ଆଉ।
ଏ ଛୋଟଟା ମୋର।
ଛୋଟଟା ତୋର, ହଁ।
ଚାଲ ଚାଲ, ମୁଁ ପାଣି ପିଇବି।
ପାଗଟା ଯେମିତି ପୁରା ଅନ୍ଧାର, ବୁଝିଲୁ? ପାଗଟା ସେମିତି ପୁରା ଅନ୍ଧାର କରିକି ଆଇଛି। ମୋ ଟୁଲଟା ଦେ, ମୁଁ ଟିକେ ବସେଇ ଆଡ଼େ। ବଢ଼ିଆ ହେଇଛି ଚାଟା, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଚା ବନା ହେଲା ନା, ବଢ଼ିଆ ଅଛି।
ତ ଆଜିର ଖାଇବା ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ମାଲସା ଭୋଗର ଅରୁଆ ଭାତ ରହିଲା। ଏଠି ହେଲା ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଡାଲମା। ଜନ୍ମାଷ୍ଟମୀରେ ସ୍ପେଶାଲ ଡାଲମା ଜନ୍ମାଷ୍ଟମୀ ପାଇଁକା ହେଇଛି। ବାକି ଏଠି ରହିଲା ଜହ୍ନି, ଖାଲି ଜହ୍ନି ଭଜା ବୋଧେ।
ଜହ୍ନି ବାଇଗଣ।
ଜହ୍ନି ଆଉ ବାଇଗଣର ଭଜା। ଏଠି ଇଏ ତିଆରି ହେଉଛି ସାଲାଡ଼। ଏଠି ରହିଲା ଆମ୍ବ। ଆଉ ଏ ଆଇଟମଟା ଦେଖ, ବଢ଼ିଆ ଆଇଟମଟା ବସିଛି ଦେଖନ୍ତୁ। ଜହ୍ନି, କଖାରୁ, ଭେଣ୍ଡି, ଯେଉଁ କ'ଣ ଏଇଟା?
ଡାଲି।
ମସୁର ଡାଲି ଏ ପଡ଼ିଛି। ଏଥିରେ ଭଜା ହେବ ଶାଗ। ଏ ଇଏ ରହିଲା ସଜନା ଶାଗ। ଏ ସଜନା ଶାଗ ଭଜା ହେବ ଆଉ ଆଜି ଖିଆ ହେବ।
ପାଣି ଦେବି, କଖାରୁ ଗୁଡ଼ା ଇଏ ଗୁଡ଼ା ତାର ଗ୍ଲେଜ୍ ପଳେଇବ।
ମସୁର ଡାଲିଟା ଥାଏ ନାଲି ନାଇଁ କି? ସେ ହେଇଗଲେ ସେ ହେଇଯାଏ, ହଳଦିଆ ପଡ଼ିଯିବ ନାଇଁ କି?
ମସୁର ଡାଲି ନାଲି ନା କାହିଁକି?
ଆ?
ଏଇଟା ମସୁର ଡାଲି ତାର ହଳଦିଆ, ନାଲି ଆସିବ କୋଉଠି?
ଡାଲି ଯେତେବେଳେ କଞ୍ଚା ଥାଏ କ'ଣ ଥାଏ? ମସୁର ଡାଲିଟା ଯେତେବେଳେ କଞ୍ଚା ଥାଏ କ'ଣ ଥାଏ?
ନାଲି ଆସେ।
ନାଲି ନଥାଏ?
ନାଲି ନାହିଁ।
ଆଁ?
ସିଏ ଟିକେ
ଗାଜର କଲର୍ର, ପିଙ୍କିସ୍ ଟାଇପ୍ର ଗାଜର କଲର୍ ଥାଏ, କିନ୍ତୁ ସେ ସିଝିଲା ପରେ ହଳଦିଆ ହେଇଯାଏ ନାଇଁ? ହେଇଗଲା ଶାଗ ନା? ଡାକି ଦେଉଛି ବାପାଙ୍କୁ। ଡାଲମା ଗରମ ହେଲାଣି। ଡାଲମାରେ କଖାରୁ ପକେଇଛି ବୋଧେ। କାଲି ଗୋଟେ ଗୋଟିକିଆ କଖାରୁ ଗୋଟେ ରଖିଦେଇଥିଲେ ଯାଇଥାନ୍ତା, ଯେଉଁ ଆସିଥିଲା ପରିବା ବାଲା ନା।
ତାରୁ ରଖିବା ଅପେକ୍ଷା କାହିଁ ଶଙ୍କରା ଦୋକାନ।
ଶଙ୍କରା ଦୋକାନ ନେଇ ଆଇଲେ ଶସ୍ତାରେ ହେବ ନାଇଁ କି?
ସିଏ ଯାହାହେଲେ ବି ଗୋଟେ ଦିଟା ଆଣିକି।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବୋତଲରେ କ'ଣ ଭାତ ବସି ଘଣ୍ଟା ହେଉଛି ଇଏ କାହିଁକି?
ଏଇଟା ଭଲ ବୋତଲଟା, ମୁଁ ଏବେ ପୁରେଇଥିଲି ଯେ ଘିଅଟା ସରିଗଲା ତ ହେଇଥିଲା, ମୁଁ ତାକୁ ଭାତ ପୁରେଇକି ତାକୁ
ତ ଏଇଟା ହେଲା ଘିଅ ବୋତଲ। ଘିଅରେ ଆକ୍ଚୁଆଲି ଏ ବୋତଲରୁ ଘିଅ ସରିଗଲା, ଆହୁରି ଭାତ ଅଛି ଭିତରେ। ତ ସେଥିପାଇଁକା ଘିଅ ସବୁତକ ଆଦା ହେଇଗଲା ନାଇଁ କି?
ଆଉ ଏଇଟା ନଷ୍ଟ ହେଇନି ନା, ଏନିକା ଗଲା, ସଫା ହେଇଗଲା, ସାଙ୍ଗେ ସାଙ୍ଗେ ପୁରା ହେଇଯିବ। ଆଉ ଅଳ୍ପ। ହଁ, ହେଲାନି କି ଘିଅ ଦେଖାଗଲା।
ତା ଭିତରେ କ'ଣ ଖୁଲ କରୁଛୁ? ମୁଁ ଖୁଲ କରିନି, ଡାଲି କାହିଁ ଦେଲୁ? ମୁଁ ମନେ ଅଛି ନା? ତୁ ମୁଁ ନେବିନି ଆଉ, ମୋର ଭାତ ଅଧିକା ହେଇଯିବ ଜମା। ନାଇଁ ନାଇଁ, ମୋର ଜମା ଦରକାର ନାହିଁ। ମୋର ଜମା ଦରକାର ନାହିଁ ଆଉ।
ତମର ଦେଖ।
ମୁଁ ଏଥିରୁ ଭାତ ତୋତେ ଦେବି ଆହୁରି।
ନାଇଁ ନାଇଁ।
ମୁଁ
ହଉ, ତାହେଲେ ମୁଁ ଏଥିରେ ପୁରେଇ ଦଉଛି। ଖାଇବ ନା ସଫିସିଏଣ୍ଟ?
ହୁଁ, ମେନ୍ ଆଇଟମଟା କାହିଁ? ଡାଲମା ଅରୁଆ।
ଦେଖନ୍ତୁ, ଜହ୍ନି ଆଉ ଆଳୁର ଭଜା, ଏ ଆଳୁ ଜହ୍ନି ଆଉ ବାଇଗଣର ଭଜା। ଦେଖିବା ଏବେ ଜହ୍ନି ଆଉ ବାଇଗଣ ଭଜା ଖାଇ ଦେଖିବା କେମିତି ହେଇଛି। ଭଲ ଲାଗୁଛି, ଗୋଟେ ପ୍ରକାର ଲାଗୁଛି। ଦେଖନ୍ତୁ, ଶାଗ ଭଜାଟା ସଜନା ଶାଗ, କଖାରୁ, ମସୁର ଡାଲି, ଭେଣ୍ଡି, ଆଉ କ'ଣ ପଡ଼ିଛି, ଜହ୍ନି ସବୁ ପଡ଼ି ଭଜା ହେଇଛି ଶାଗ ଭଜାଟା। ଭଲ ଲାଗୁଛି। ମାଙ୍କଡ଼ କେତେ ବଇଛନ୍ତି। ଓଇ, ତମେ ଏତେ ମାଙ୍କଡ଼ ଗଲେ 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 ଗଲେ, କଦଳୀ ଖାଇଗଲେ ଖାଇଗଲେ। ଯା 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 ଯା, ଏଇ ଯା।
ନାଟ କରୁଛନ୍ତି ଗୋଟେ।
ଆମର ଏଠି ଫୁଲ ଗଛ ସବୁ ଖାଇଗଲେ।
ଖାଇଯାଏ।
ସବୁ ଖାଇଗଲେ, ସବୁ ଖାଇଗଲେ। କୁଆଡ଼େ ଗଲ ସବୁ? ରୁହ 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 ରୁହ, ଯା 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 ଯା, ହେକ୍, ବେକ୍, ବେକ୍, ବେକ୍। ଯା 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 ଯା। ସବୁ କ'ଣ ଖାଉଛନ୍ତି?
କଦଳୀ ବା, କଦଳୀ ନେଇକି ଖାଉଛନ୍ତି। ଦେଖୁନୁ କେମିତି ଛଡ଼େଇକି ଖାଉଛି, ଦେଖୁନୁ କଦଳୀ। ତମକୁ ମରଣ ହଉନି? ଏ ବର୍ଷା ଦିନରେ ଆସିକି ନାଟ କରୁଛ। ତମକୁ କିଏ ଏତେ ଜଗିବ ବେ? ତମକୁ କିଏ ଏତେ ଜଗିବ? ଟିକେ ଶୋଇବ କି କ'ଣ କରିବ?
କେଇ ଜଣ ଆଇଛନ୍ତି ଦେଖୁନୁ, 7ଟା 8ଟା ଖଣ୍ଡେ ଆଇଛନ୍ତି।
ଡକା ଡକି ହେଇକି ସବୁ ଆଇଛ ନା?
ଏ ଚୁଚୁମା, ତମ ଗୋଡ଼ା ସେଠି। ତ ସାଙ୍ଗମାନେ, ଖିଆପିଆ ଶେଷ। ଏବେ ଚାଲନ୍ତୁ ବସି ଟିକେ ଭିଡ଼ିଓ ଏଡ଼ିଟ୍ କରିବା। ଭିଡ଼ିଓ ଏଡ଼ିଟ୍ କରି ପୁଣି ପକାଇବା। ତ ବର୍ତ୍ତମାନ ଟାଇମ୍ ହେଇଛି କି ଏଇଟା 1:45। ଟିକେ ଟାଇମ୍ ବି ଲାଗିବ ଭିଡ଼ିଓ ପଡ଼ୁ ପଡ଼ୁକା, ନିହାତି 5ଟା ଭଳିଆ ଟାଇମ୍ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରି ପକାଇବା। ଓହୋ, ଫାଇନାଲି 5ଟା 15ରେ ଭିଡ଼ିଓ ପଡ଼ିଲା। ବିଶ୍ୱାସ କର, ସେତେବେଳଠୁ ଏଡ଼ିଟ୍, ତା ଅପଲୋଡ଼ିଂ, ତାର ଥମ୍ବନେଲ୍ ଯାହା ଯାହା ହେଇଛି ହେଇଥାଉ, ପଡ଼ିଗଲା ଭିଡ଼ିଓ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଲାଣି 5ଟା 15।
ଏଇ ଆସିଲେନି।
ଚାଲନ୍ତୁ ଟିକେ ଯିବା, ବୁଲିବାଲିକି ଆସିବା ମାର୍କେଟ ଆଡ଼େ। ଠିକ୍ ଅଛି, ପାଗ ତ ବହୁତ ବଢ଼ିଆ ଦେଇଛି, ଥଣ୍ଡା ଥଣ୍ଡା ପାଗ। ତ ଚାଲନ୍ତୁ ଯିବା, ଟିକେ ବୁଲିବାଲିକି ଆସିବା, ଚାଲନ୍ତୁ। ଏଠି ଆମ ସାଇ, ହଁ, ଆଜି ଖାଇଛି ମାଡ଼। ଆଜି କ'ଣ କ'ଣ ଖାଇଲୁ ସ୍ୱାଧୀନତା ଦିବସରେ କହିଲୁ? ସ୍ୱାଧୀନତା ଦିବସରେ ଆଜି କ'ଣ କ'ଣ ଖାଇଲୁ କହିସାରେ ଆଗେ।
ଖାଇଲା ମାଡ଼।
ତୁ ସ୍ୱାଧୀନତା ଦିବସରେ ଆଜି ଯାଇନଥିଲୁ ସ୍କୁଲକୁ? କ'ଣ ହେଲୁ? ଆଉ ତ ସେଉ ବୁନ୍ଦି ଦେଲେନି? ସେଠି ଖାଇଦେଲୁ। ହଁ, ଆଉ ତୁ ଭାଷଣ ଦେଲୁ ନା ଦେଲୁନୁ? ଆଚ୍ଛା, ଆମର ଜାତୀୟ ପିତା କିଏ କହିଲୁ? ଆଚ୍ଛା, ଆମର ଜାତୀୟ କବି? କହିପାରିବନି। ଆଚ୍ଛା, ଆମ ଜାତୀୟ ପକ୍ଷୀ? ଆମ ଜାତୀୟ ପଶୁ? ଆମ ଜାତୀୟ ଫୁଲ? ଆଉ ଆମର ଜାତୀୟ ପତାକା ନାଁ କ'ଣ?
ତିରଙ୍ଗା।
ନହେଲେ ନା ଦେଇଥାନ୍ତି ତୋତେ କୁଟି ହୋଇନା, ଯଦି ନ କହି ପାରିଥାନ୍ତୁ ହେଲା, ତୋତେ ଦେଇଥାନ୍ତି ଦୁଲଦୁଲି କୁଟି।
ତିରଙ୍ଗା ତା ନାଁ ଅସଲରେ।
ଆଚ୍ଛା, ତୁ କୋଉଥିରେ ପଢୁଛୁ? କୋଉଥିରେ ପଢୁଛୁ ତୁ?
ମତେ କଳା ଜିରା।
ଚତୁର୍ଥ।
ଜୁଆଣି ଦେଇ ଦେଇକି ଯାଅ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଆଇଛି ନଳି ହେଲା। ଏ ଦେଖନ୍ତୁ, 2 ପ୍ୟାକେଟ୍ ନଳି। ସାଇ ବର୍ତ୍ତମାନ ଖାଉଛି ନଳି। ସାଇ, ନଳି ଖାଇକି କୁହ କେମିତି ଲାଗିଲା? ନଳି ଖାଇବାର ଏକ୍ସପିରିଏନ୍ସ ଟିକେ ଆପଣମାନେ ଟିକେ କୁହନ୍ତୁ। ହଁ, ନଳି କେମିତି ଲାଗିଲା? ଭଲ ଲାଗିଲା?
ନଳି ପରିକା ଲାଗିଲା।
ନଳିଟା ନଳି ପରିକା ଲାଗିଲା। ବୁବୁନୁ, ତୋତେ ବା ଡାକିଲି, ଖାଇବୁନୁ? ହଉ ହଉ।